ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, ସେଇଟା ହେଉଛି MA first year second semester ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ ହୋଇପାରିବ। ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଉପଯୁକ୍ତ ଭାବରେ ପ୍ରଯୁଜ୍ୟ ହୋଇପାରିବ। MA second ସିଏମ୍ର ଯାହା ବି ବିଷୟବସ୍ତୁ ଅଛି, MOD ସିପ୍ସର ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯାହାକି ପ୍ରଦାନ କରାଯାଇଛି। ଏଇ ଜାଗାରେ କେଉଁଟା ଆସିବାର ସମ୍ଭାବନା ଅଛି, MOD shift selective important question ଯାହା ବି ଅଛି, ସେଇ କ୍ୱେଶ୍ଚନ୍ ଉପରେ ଆମେ କିଛି ଯାହାକି ବ୍ଲକ୍ ୱାଇଜ୍ କିଛି ଆମେ ସିଲେକ୍ଟିଭ୍ କରୁଛୁ। ସେଇ ସିଲେକ୍ଟିଭ୍ ବା ଭିତରୁ ନିହାତି ଭାବରେ ଆଗାମୀ ପରୀକ୍ଷାରେ ସେମିଷ୍ଟାରରେ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଯାହାକି ବ୍ଲକ୍ ୱାନ୍ରୁ ଆମେ ଆରମ୍ଭ କରିବା। ବ୍ଲକ୍ ୱାନ୍ରୁ ଯେଉଁଟାକି ଆମେ ଆରମ୍ଭ କରିବା, ଯାହାକି ଏକରେ ଅଛି ବନ୍ଦନାତ୍ମକ କାବ୍ୟ ଓ ଆଖ୍ୟାନଧର୍ମୀ କାବ୍ୟ କବିତା ବିଷୟରେ ଆଲୋଚନା କର। ଯେଉଁଟା ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଯେଉଁଟା ଏକ ଯେଉଁଟା ଦେଇଛି, ବନ୍ଦନାତ୍ମକ କାବ୍ୟ ଓ ଆଖ୍ୟାନଧର୍ମୀ କାବ୍ୟ କବିତା ବିଷୟରେ ଆଲୋଚନା କର, ଯାହାକି ବା ଆସିବାର ସମ୍ଭାବନା ଅଛି ଏଇଟା, ବା ପ୍ରସ୍ତୁତି ଜାରି ରଖିଥିବେ। 2 ନମ୍ବର ହେଲା ଯାହାକୁ ଆମେ ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରାର ବିଷୟରେ ଧାରଣା ଦିଅନ୍ତୁ। ନିହାତି ଭାବରେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯେତେବେଳେ ବିଂଶ ଶତାବ୍ଦୀରେ ଓଡ଼ିଆ କାବ୍ୟ କବିତା ଧାରା କିପରି ଭାବରେ କ୍ରମ ବିକାଶ ହୋଇଛି, ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ କହିବି ଯେ ଏଇ ଯେଉଁ ଦୁଇ ବିଷୟବସ୍ତୁଟି ଅଛି, ଏଇ ଦୁଇ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ବ୍ଲକ୍ ୱାନ୍ରୁ ଆମେ ଏ ଦୁଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯାହାକି ଅଛି, ଏକରେ ଅଛି ବନ୍ଦନାତ୍ମକ କାବ୍ୟ ଓ ଆଖ୍ୟାନଧର୍ମୀ କାବ୍ୟ କବିତାର ବିଷୟରେ ଆଲୋଚନା କର, ଯେଉଁଟାକି ଆସିବାର ପୁରା ସମ୍ଭାବନା ଅଛି। ଦୁଇ ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ବିଷୟରେ ଉପରେ ଧାରଣା ପ୍ରଦାନ କର ବା ସେ ବିଷୟବସ୍ତୁ ଉପରେ ସଂକ୍ଷିପ୍ତରେ ଯେଉଁଟାକି ଦୀର୍ଘମୂଳକ ଉତ୍ତର ପ୍ରଦାନ କର ବୋଲି ହେଇପାରିବ। ଯେଉଁଟା ଦୁଇ ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ବିଷୟରେ ଯାହାକି ଧାରଣା ଦିଅନ୍ତୁ। ତାପରେ ଆମେ ବ୍ଲକ୍ ଟୁକୁ ଆସିବା। ବ୍ଲକ୍ ଟୁରେ ଯେଉଁଟା ଦେଇଛି ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ ଦେଖିବା ବ୍ଲକ୍ ଟୁ ଉପରେ ଯାହାକି ଦେଇଛି, ଆମେ କହିପାରିବା ଯେ ବ୍ଲକ୍ ଟୁ ଯେଉଁ ବିଷୟବସ୍ତୁଟି ଅଛି ଯାହା ଆମେ ଆଲୋଚନା କରିପାରିବା। ହେଲା, ବ୍ଲକ୍ ଟୁ ଯେଉଁ ବିଷୟବସ୍ତୁଟି ଦେଇଛି, ବ୍ଲକ୍ ଟୁ ଏଇଟା ହେଲା। ବ୍ଲକ୍ ଟୁରେ ଯେଉଁଟାକି ଆମେ ଜାଣିବା, ଏକ ହେଲା ପାର୍ବତୀ ରାଧାନାଥ ରାୟଙ୍କ ଓ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କ ଗ୍ରନ୍ଥ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବା, କିପରି ଭାବରେ ଯେତେବେଳେ ପାର୍ବତୀଙ୍କ ରାଧାନାଥ ରାୟଙ୍କ ଓ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କ ଗ୍ରନ୍ଥ ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିବାର ସମ୍ଭାବନା ଅଛି। ତାହେଲେ ପ୍ରସ୍ତୁତି ଜାରି ରଖିବେ। ତ 2 ନମ୍ବର ହେଲା ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ ଓ ରୂପଦେବତା ମାୟାଧର ମାନସିଂଙ୍କ କବିତା ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିବାର ସମ୍ଭାବନା ଅଛି। ସେହି ବିଷୟବସ୍ତୁ ଉପରେ ପାଠ ଅଧ୍ୟୟନ କରିଲେ ତାହେଲେ ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବେ। ତାହେଲେ ଦେଖନ୍ତୁ, ବନ୍ଦୀର ଯେଉଁ ଆତ୍ମକଥା ବା ଯେଉଁ କବିତା ସମ୍ପୂର୍ଣ୍ଣ ଭାବରେ ଯାହାକି ଆମର ଗୋପବନ୍ଧୁ ଦାସଙ୍କ ଓ ରୂପଦେବତା ମାୟାଧର ମାନସିଂଙ୍କ କବିତା ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା। ତାହେଲେ ନିହାତି ଭାବରେ ବ୍ଲକ୍ ଟୁରୁ ଯଦି କହିବି, ତାହେଲେ ଏଇ ଦୁଇଟି ପ୍ରଶ୍ନକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଏଇ ଦୁଇଟି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ଯେଉଁଟାକି ପଡ଼ିବ। ଏକ ହେଲା ଯେଉଁଟାକି କହିପାରିବା ଆମେ ପାର୍ବତୀ ଯାହାକି ରାଧାନାଥ ରାୟଙ୍କ ଯେଉଁଟାକି କାବ୍ୟ କବିତା ଓ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କ ଗ୍ରନ୍ଥ ବିଷୟରେ ଆଲୋଚନା କରିବାକୁ ପଡ଼ିବ ପ୍ରଥମେ। ତାପରେ 2 ନମ୍ବର ହେଲା ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ ଓ ରୂପଦେବତା ମାୟାଧର ମାନସିଂଙ୍କ କବିତା ବିଷୟରେ ଆଲୋଚନା କରିବାକୁ ପଡ଼ିବ। ଏ ଥିଲା ଦୁଇଟା ବ୍ଲକ୍ ଟୁରୁ ଆମେ ଥିଲା ବୋଲି କହିପାରିବା, ଯାହାକି ବା ତାକୁ ଭଲ ଭାବେ ଯେଉଁଠି ପାଠ ଅଧ୍ୟୟନ କରିବେ ତାହେଲେ ଭଲ ସ୍କୋର ରଖିପାରିବେ ନିହାତି ଭାବରେ। ତାପରେ ଆମେ ଦେଖିବା ପରବର୍ତ୍ତୀ ବ୍ଲକ୍ ଥ୍ରୀ ଆଡ଼କୁ। ବ୍ଲକ୍ ଥ୍ରୀ ଯେଉଁଟା ଦେଇଛି ଦେଖନ୍ତୁ, ବ୍ଲକ୍ ଥ୍ରୀରେ ମୁଁ କହିବି ଯେ ଏଇ ସ୍ଥାନରେ ତାହେଲେ ନିହାତି ଭାବରେ ଯେ ବ୍ଲକ୍ ଥ୍ରୀରେ କେଉଁଟା ପାଠ ଅଧ୍ୟୟନ କରିବେ।
ଯଦି ଆମେ ଦେଖିବା ବ୍ଲକ୍ 3ର ବିଷୟବସ୍ତୁ, ତାହେଲେ ନିହାତି ଭାବରେ କେଉଁଟା ପାଠ ଅଧ୍ୟୟନ କରିବେ ସେଇ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଦେଖନ୍ତୁ ବ୍ଲକ୍ 3, ଯେଉଁଟା ବ୍ଲକ୍ 3 ହେଲା ସମ୍ପୂର୍ଣ୍ଣ ଭାବରେ ଏକ ହେଲା ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ବିଷୟରେ ବର୍ଣ୍ଣନା କର, ଏଇଟା ଦେଇଛି। ତାପରେ ଯେଉଁଟା ଅଛି ଓଡ଼ିଆ କବିତାରେ, ବା ତୁମେମାନେ ଜାଣିଥିବ ସବୁଜ କବିତା ଧାରା, ପ୍ରଗତିବାଦୀ କବିତା ଧାରା, ଠିକ୍ ସେହିପରି ଭାବରେ ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ବିଷୟରେ କିପରି କ୍ରମ ବିକାଶ ହୋଇଥିଲା ସେଇ ବିଷୟବସ୍ତୁ ଉପରେ ଆମମାନଙ୍କୁ ଲେଖିବାକୁ ପଡ଼ିବ। ଯେତେବେଳେ ଓଡ଼ିଆ କବିତାରେ ପ୍ରଗତିବାଦୀର ଚେତନା ବିଷୟରେ କ'ଣ ଥିଲା, ତା'ର ବିଷୟବସ୍ତୁ କ'ଣ ଥିଲା, ତା'ର ଚେତନା ପ୍ରଭାବ କ'ଣ ଥିଲା, ସେଇ ବିଷୟବସ୍ତୁ ଉପରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଆଲୋକପାତ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଏକ ଯେଉଁଟା ରହିଲା ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ବିଷୟରେ ବର୍ଣ୍ଣନା କର, ଏଇଟା ପୁରା ଆସିବାର ଯାଇ ସମ୍ଭାବନା ଅଛି। ଦୁଇ ଯଦି ଆମେ ଦେଖିବା ଓଡ଼ିଆ କବିତାର ନୂତନ ସ୍ୱର ଓ 80 ପରବର୍ତ୍ତୀ ଓଡ଼ିଆ କବିତା ବିଷୟବସ୍ତୁ ଉପରେ ଉଲ୍ଲେଖ କର, ନିହାତି ଭାବରେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଏ ଦୁଇଟା ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଦୁଇ ହେଲା ଓଡ଼ିଆ କବିତାର ନୂତନ ସ୍ୱର ଓ 80 ପରବର୍ତ୍ତୀ ଓଡ଼ିଆ କବିତା ବିଷୟରେ ଉଲ୍ଲେଖ କର ଯେଉଁଟା ଦେଇଛି, ଏଇ ଦୁଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯାହାକି ବ୍ଲକ୍ 3ରେ ଏସବୁ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ତେଣୁ ନିହାତି ଭାବରେ ବ୍ଲକ୍ 3ରୁ ଯେଉଁଠି ସିଲେକ୍ଟିଭ୍ ପ୍ରଶ୍ନ ହେଲା, ଏକ ହେଲା ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ବିଷୟରେ ବର୍ଣ୍ଣନା କର, ଦୁଇ ହେଲା ଓଡ଼ିଆ କବିତାର ନୂତନ ସ୍ୱର ଓ 80 ପରବର୍ତ୍ତୀ ଓଡ଼ିଆ କବିତା ବିଷୟରେ ଉଲ୍ଲେଖ କର। ଏଇ ଦୁଇଟା ଆସିବାର ଯାହାକି ସମ୍ଭାବନା ଅଛି। ଏ ଥିଲା ବ୍ଲକ୍ 3। ତାହେଲେ ବ୍ଲକ୍ 4 ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ ବ୍ଲକ୍ 4, ଏଇଟା ବ୍ଲକ୍ 4 ଉପରେ ଯେଉଁଟାକି ଆମେ ଆଲୋଚନା କରିବା, ବ୍ଲକ୍ 4 ଉପରେ ଆଲୋଚନା କରିବା। ଯେଉଁଟା ଦେଇଛି ବ୍ଲକ୍ 4ରେ କ'ଣ ରହିବ, କେଉଁ ବିଷୟବସ୍ତୁ ଉପରେ ପ୍ରିପାରେସନ୍ ହେଲେ ଭଲ ହେଇପାରିବ ସେ ଉପରେ ଦେଇଛି। ତାହେଲେ ଦେଖନ୍ତୁ ବ୍ଲକ୍ 4, ଯେଉଁଟା ବ୍ଲକ୍ 4 ଆମେ କହିପାରିବା ଯେ ଏଇଟା ହେଉଛି ବ୍ଲକ୍ 4। ବ୍ଲକ୍ 4ରୁ କେଉଁଟା ରେଡ଼ି ହେବେ? ତାହେଲେ ଦେଖନ୍ତୁ ଏକ ହେଲା ଯାହାକି ଅଛି ବାଜିରାଉତଙ୍କ, ଯେଉଁଟା ଅଛି ବାଜିରାଉତ ସଚିଦାନନ୍ଦ ରାଉତରାୟଙ୍କ ଭାନୁଜୀ ବା ଭାନୁଜୀ ରାଉତଙ୍କର ଯେଉଁଠି ନଈ ଆରପାରି କବିତା ବିଷୟବସ୍ତୁ ଉପରେ ପ୍ରଦର୍ଶିତ ସାରାଂଶ ଲେଖ। ଦେଖ ନିହାତି ଭାବରେ ଯେଉଁ ବିଷୟବସ୍ତୁଟି କହୁଛି ଏ ଜାଗାରେ ଆମେ କହିବା ଯେ ଯେତେବେଳେ ଆମେ ବ୍ଲକ୍ 4ରେ ଯେଉଁଟା ପାଠ ଅଧ୍ୟୟନ କରୁଛୁ ବା କେଉଁଟା ବ୍ଲକ୍ 4ରେ ଯେଉଁଟା ସିଲେକ୍ଟିଭ୍ କରାଯାଇଛି ସେଗୁଡ଼ିକ ହେଲା ଯାହାକି ଏକ ହେଲା ବାଜିରାଉତ ଯେଉଁଟାକି ସଚିଦାନନ୍ଦ ରାଉତଙ୍କ, ତାପରେ ଅଛି ଭାନୁଜୀ ରାଉତଙ୍କ ନଈ ଆରପାରି କବିତା ବିଷୟ ବସ୍ତୁ ଉପରେ ଯାଇ ସାରାଂଶ ଲେଖ। ଏ ଦୁଇ ବିଷୟବସ୍ତୁ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଯାହାକି ଜାଣିବାକୁ ପଡ଼ିବ ସେ ବିଷୟବସ୍ତୁ କାହାଣୀଟା କ'ଣ। ଯଦି ଆମେ ଦେଖିବା ଏକ ଯେଉଁଠି ଜାଣିବା ବାଜିରାଉତ ଯେଉଁଟାକି କାବ୍ୟ କବିତାରେ ଯେତେବେଳେ ସଚି ରାଉତଙ୍କର ବିଷୟବସ୍ତୁ କ'ଣ ଅଛି, ତାପରେ ଭାନୁଜୀ ରାଉତଙ୍କ ନରିଆ ବା ନଈ ଆରପାରି କବିତା ବିଷୟବସ୍ତୁ ଉପରେ ପ୍ରଦର୍ଶିତ ସାରାଂଶ କ'ଣ ଅଛି। ଯଦି ଆମେ ଦେଖିବା ଏହି ସ୍ଥାନରେ ତାହେଲେ ବାଜିରାଉତ କବିତାର ଯେଉଁଠି ରଚୟିତା ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ସଚି ରାଉତରାୟ ଓ ଭାନୁଜୀ ରାଉତଙ୍କର ଯେଉଁଟାକି ଅଛି ନଈ ଆରପାରି କବିତା ବିଷୟବସ୍ତୁରେ ଭାନୁଜୀ ରାଉତଙ୍କର ବିଷୟବସ୍ତୁ ଉପରେ କ'ଣ ପ୍ରତିପାଦିତ କରିଛନ୍ତି, ତାଙ୍କର ପ୍ରଦର୍ଶିତ ସାରାଂଶ କ'ଣ ଅଛି, ସେଇ ବିଷୟବସ୍ତୁ ଉପରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଦୁଇ ହେଲା ଶ୍ରୀରାଧା ନିର୍ବାଚିତ ଅଂଶ ରାଧାକାନ୍ତ ରଥଙ୍କ ଓ ଆକାଶ ପରି ନିବିଡ଼ ସୁରେନ୍ଦ୍ର ବାରିକଙ୍କ କବିତା ବିଷୟରେ ବିଷୟବସ୍ତୁର ନ୍ୟାସ ଉପରେ ଆଲୋଚନା କର। ନିହାତି ଭାବରେ ଯଦି ଆମେ ଦେଖିବା ଯେଉଁଟାକି 2ରେ ଅଛି ବ୍ଲକ୍ 4ର ଶ୍ରୀରାଧାର ନିର୍ବାଚିତ ଯେଉଁ ଅଂଶ ଅଛି ଯାହାକି ରାଧାନାଥ ଯାହାକି ଯେଉଁ ରମାକାନ୍ତ ରଥଙ୍କ ଓ ଆକାଶ ପରି ନିବିଡ଼ ସୁରେନ୍ଦ୍ରୀ ବା ସୁରେନ୍ଦ୍ର ବାରିକଙ୍କର ଯେଉଁ କବିତାଙ୍କ ବିଷୟବସ୍ତୁ ନ୍ୟାସ ଉପରେ ଆଲୋଚନା କର। ତାହେଲେ ନିହାତି ଭାବରେ ମୁଁ କହିବି ଯେ ଏହି ସ୍ଥାନରେ ଯାହାକି ଆମେ ଆଲୋଚନା କରିବା ଯେ ଦୁଇ ହେଲା, ଯେତେବେଳେ ଶ୍ରୀରାଧା ଯେଉଁ କବିତା ହେଲା, ସେ ଶ୍ରୀରାଧା କାବ୍ୟ କବିତା ଯାହା ହେଲା, ଯାହାକୁ ଆମେ କହିପାରିବା ନିର୍ବାଚିତ ଅଂଶ, ଯେତେବେଳେ ରାମାକାନ୍ତ ରଥ, ଯାଇ ରମାକାନ୍ତ ରଥ ଓ ଆକାଶ ପରି ନିବିଡ଼ ସୁରେନ୍ଦ୍ର ବାରିକ କବିତା ବିଷୟବସ୍ତୁ ଉପରେ ନ୍ୟାସ ଉପରେ ଆଲୋଚନା କର। ତାହେଲେ ନ୍ୟାସ ଉପରେ ସମ୍ପୂର୍ଣ୍ଣ ଭାବରେ ତା'ର ବିଷୟବସ୍ତୁ, ତା କବିତାର ମୁଖ୍ୟ ଅଂଶ, ସଂଳାପ, ଉପସଂହାର ଗୁଡ଼ିକ ଯାଇ ପ୍ରଦାନ କରିବାକୁ ପଡ଼ିବ ଆମମାନଙ୍କୁ। ତାହେଲେ ନିହାତି ଭାବରେ ଯଦି ଆମେ ଦେଖିବା ବ୍ଲକ୍ ଫୋର୍ରୁ ଯେଉଁଟା ଅଛି, ବ୍ଲକ୍ ଫୋର୍ରୁ ସମ୍ପୂର୍ଣ୍ଣ ଭାବରେ ଏ ଦୁଇଟା ପ୍ରାଧାନ୍ୟ ଦେବାକୁ ପଡ଼ିବ। ଯାଇ ବ୍ଲକ୍ ଫୋର୍ର ଯେଉଁଟାକି ଦୁଇଟା ପ୍ରାଧାନ୍ୟ ଦେବାକୁ ପଡ଼ିବ। ଏକ ହେଲା ବାଜି ରାଉତ, ସଚି ରାଉତଙ୍କର ଓ ଭାନୋଜୀ ରାଉତଙ୍କ ନଈ ଆରପାରି କବିତା ବିଷୟବସ୍ତୁ ଉପରେ ପ୍ରଦର୍ଶିତ ସାରାଂଶ ଲେଖ। ଏଇଟା ପୁରା ଆସିବାର ସମ୍ଭାବନା ଅଛି। ତାହେଲେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରନ୍ତୁ। ତାପରେ ଦୁଇ ହେଲା ଶ୍ରୀରାଧା ନିର୍ବାଚିତ ଅଂଶ ହେଲା ରାମାକାନ୍ତ ରଥ ଓ ଆକାଶ ପରି ନିବିଡ଼ ସୁରେନ୍ଦ୍ର ବାରିକ କବିତାଙ୍କ ବିଷୟବସ୍ତୁ ନ୍ୟାସ ଉପରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତ ନିହାତି ଭାବରେ ଏ ଥିଲା ତୁମର ସିଲେକ୍ଟିଭ୍ ଯୋଡ଼ି ପ୍ରଶ୍ନ ବୋଲି ଆମେ କହିପାରିବା। ତାହେଲେ ଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ଆଜିର ବିଷୟବସ୍ତୁ, ଯାହା କିଛି ବି ଆଲୋଚନା କରାଗଲା। MOD ଆମେ କହିପାରିବା MOD 6, MOD କେତେ? MOD 6ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଗଲା। ନିହାତି ଭାବରେ ଏହି ପ୍ରକାର ଭାବରେ ପାଠ ଅଧ୍ୟୟନ କରନ୍ତୁ, ତାହେଲେ ନିହାତି ଭାବରେ ସଫଳତା ପାଇପାରିବେ। ଧନ୍ୟବାଦ।